ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ଭଣଜା ଭାଣିଜୀ ମାନଙ୍କ ସାଙ୍ଗରେ ଭିଡ଼ିଓ।
ସମସ୍ତେ।
Welcome. ସାଙ୍ଗରେ ଅଛନ୍ତି ଭାଇ ମାଲିକେ। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି। ଛୁଆମାନେ କାଲି ଆସିନଥିଲେ, ଆସିକି ପହଞ୍ଚିଲେ। ଆଉ ଗୋଟିଏ ଛୁଆ ଆସିନି, ତା ଜେଜେ ମରିଯାଇଛନ୍ତି ବୋଲି ସେ ଗାଁକୁ ଯାଇଛି। ତ ସୁଧାର ପରେ ଆସିବ। ବାକି ଛୁଆମାନଙ୍କୁ ଆଜି ନେଇକି ଗୋଟେ ପ୍ରୋଗ୍ରାମ ହବ। ବାବା, ମାମା, ଧର। ଏଇଟା କଣ? କି ଚାବି?
କାଇଁ ଚାବି କାଇଁ?
ଏଟା କି କାର ବାବା, କି କାର?
ଚାବି ହଁ, କି କାର?
ଓ, କି କାର? କି କାର ଲୋ?
କି କାର?
ହଁ, ଜାଣିନ?
କଣ ଗୋଟେ କହୁଥିଲ?
ମା, ଏଟା କି କାର କିଲୋ?
ଏଇ ପଚାରୁଛି, ଏଇ ପଚାରୁଛି।
ହଁ।
ପଚାରୁଛି କଣ?
ହୋଣ୍ଡା ନା ମାରୁତି?
ହୋଣ୍ଡା ନୁହେଁ କି ମାରୁତି ନୁହଁ, ହୁଣ୍ଡାଇ। ତ ଫାଷ୍ଟରେ କାମ ହେଲା ଆମର, ଆମେ ଟିକେ ଗାଡ଼ିଟା ଖୋଲି ଦେଇକି ଟିକେ ହାଲକା ଟିକେ ପାଣି ମାରିଦେବା, କାହିଁକିନା ଆଜି ଆମେ ତାରିଣୀ ପାଖକୁ ଯିବା। ସ୍ପେଶାଲ ବାପା ବୋଉ ହେରିକାଙ୍କର ପୂଜା ପ୍ରୋଗ୍ରାମ ଅଛି। ଆଉ ଭାଇ ବି ବାହାରିକି ଆସିଛନ୍ତି, ଯିବେ।
ଧୋଇ ଧୋଇକି ନେଇକି
ଭାଇ ଏଠି ତ ଭାଇ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା। ଚାଲ, ଗାଡ଼ିଟା ଖୋଲିକି ଆଗେ ଭଣଜା ଭାଣିଜି ବସିବେ, ଗାଡ଼ି ବାହାରକୁ ବାହାରିବ, ତାପରେ ଗାଡ଼ି ଆଗକୁ ଗଡ଼ିବ। କଣ ଠିକ ଅଛି।
କଣ ପାଖକୁ ଯାଉ ଯାଉ ଅନଲକ୍ ହେଇଗଲାଣି। ଓ ଯା। ଜୋରେ ଆଗୁଆ ଲଗେଇବ ନା ପଛୁଆ ଲଗେଇବ? ଆଚ୍ଛା, ଜଣ ଦି ଜଣ ବସିଲେ, ହେଲେ ଆମେ ବସିବୁ। ବସ।
ଖାଇବା ପିଇବା ଚାଲିଲା। ଆଚ୍ଛା, ବରାଟା କିଏ ଖାଇବ? ବରା କିଏ ଖାଇବ? ଛୁଆଙ୍କ ଦେଇଦେ। ମନ ଖାଇବ ଭାଇ। ମାନ ଆସିଗଲ। ଆଜି କୁଆଡ଼େ କ'ଣ ପ୍ରୋଗ୍ରାମ ଅଛି କହିଲ? ଆସିଲେ ମା, ଝିଅ, ବାପା। ଏଠି ପୋଛି ଦେ ଭଲସେ କପଡ଼ାରେ। ଭାଇ, କ'ଣ ଗେଟଅପ୍ ଚେଞ୍ଜ? ହେଲୋ ବାପା। ମାନ, ଏଇ ଦେଖ, ଏଇଠି ଦେଖ, ମୋର ହ୍ୱାଇଟ୍ ସାର୍ଟ, ତମର ହ୍ୱାଇଟ୍ ପ୍ୟାଣ୍ଟ, ମ୍ୟାଚିଂ ମ୍ୟାଚିଂ। ହେଇ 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 ହେଇ।
ଆରେ, ତମ ସାନ ବାବୁର ମ୍ୟାଚିଂ ମ୍ୟାଚିଂ ବା।
ହଁ ପରା, ଏଇ ଫୁଲ ମ୍ୟାଚିଂ। ଆଉ ବୋଉର ପାଟ ଆଉ ବୋହୁର ପାଟ ମ୍ୟାଚିଂ ମ୍ୟାଚିଂ ସବୁ।
ଦି ବୋଉଙ୍କର ବି ମ୍ୟାଚିଂ ମ୍ୟାଚିଂ।
ସବୁ ମ୍ୟାଚିଂ ମ୍ୟାଚିଂ। ନନା ଆମର ଆଗୁଆ ଆସିକି ଅଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ଆଉ ସବୁବେଳେ ଆଉ ସେମାନେ ଲେଟ୍ ଥିଲେ, କିନ୍ତୁ ଆମେ ଟିକେ ଆଜି ଲେଟ୍ ହେଇଗଲେ। ଆଉ ସେପଟେ ଗାଡ଼ି ତା ଜାଗାକୁ ପଳେଇଛି। ଆମର ଆନ୍ ବାନ୍ ସାନ୍ ଏଇଟା ଆମର। ଆମ ଗାଡ଼ି ଆ ଭିତରେ ରହିଲା ବେଳକୁ ଲାଗୁଛି ବଡ଼ ଗାଡ଼ି ଭଳିଆ। ହଁ, ଆଉ ବାକି ବଡ଼ ଭାଇ, ସାନ ଭାଇ। ଏଇ ବଡ଼ ଭାଇ ଧଳା, ସାନ ଭାଇ କଳା, ଠିକ ନା ନାଇଁ?
ଆଉ ଜଣେ ଭାଇ।
ଆଉ ନା କଣ କହୁଛ ଭାଇନା? ବାହାରିଲାଣି ପୁରା ଗାଡ଼ିର ଗୋଟେ। ଓ, ରେଡି ରେଡି। ଲାଇଟ୍ ବନ୍ଦ କର, ଲାଇଟ୍। ସବୁ ବାହାରିଲେ, ରେଡି ହେଇଗଲା। ଆଉ ଜଣେ ଗୀତ ଫୀତ ଲଗେଇଲେଣି ଭିତରେ ବସିକି। ଚାବି ପଇଲା। କାଳୁ କୁଆଡ଼େ ଗଲା? କାଳୁ, ଚାଲ ଚାଲ, ଛିଡ଼ା ହେଇଗଲା ଆଗେ ସମସ୍ତେ ଗୋଟେ ଜାଗାରେ ଛିଡ଼ା ହେଲା। ଦେଖିଆ କେତେ ଜଣ ଯାଉଛ। ଦେଖିଆ ଗୋଟେ, ଦେଖିଆ କେତେ ଜଣ ଯାଉଛ। ଦେଖିଆ ଆଉ କିଏ ରହିଲା? ଦେଖିଆ ପିକୁ କୁଆଡ଼େ ଗଲା? କୋଉ ଗାଡ଼ିରେ ବସିଛି? ଆଚ୍ଛା, ଚାଲ ଦେଖିଆ କିଏ ଅଛ ଦେଖିଆ। ହଁ, ବାବା ତମେ ଅଛ? ଦେଖିଆ ଏଠି ଛିଡ଼ା ହେଲା, ଦେଖିଆ କେମିତି ଦେଖାଯାଉଛ। ଆଉ ଟିକେ ପାଖକୁ ପଳେଇ ଆଇଲ। ହଁ, ଆଉ ଟିକେ ପାଖକୁ ପଳେଇ ଆସ। ହଁ, ଆଉ ଜଣେ ଦେଖାଉନି କାଇଁ? ହଁ, ସମସ୍ତେ ଅଛନ୍ତି। ଚାଲ ବସ, କିଏ କୋଉଠି ବସୁଛ?
ଚାଲ।
ଭାବୁଛ କ'ଣ?
ଭାବୁଛୁ ତାରିଣୀ।
ଯାହାର ଯୁଆଡ଼େ ଗୋଡ଼ ଯାଉଛି ବସ, କିଛି ଅସୁବିଧା ନାହିଁ। ଆସ, ବୋଉ ଆଉ ଶୁଭ ବସନ୍ତୁ।
ଗାଡ଼ିଟା ବାହାର କରନି ପଦାକୁ।
ମେନ୍ ଗାଡ଼ି ଓନର ଯିଏ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ମିଷ୍ଟର ମନୋଜ କୁମାର। ବାଃ।
ଫାଷ୍ଟ ଭଜନ ଲଗେଇଦେଲା, ଭଜନ ପରେ ଗୋଟେ ଲଗେଇ ଦେଇଛି କଣ। ଚାଲ ଆସ, ହେଇ ଚାଲ, ସେଠି ଚାଲ, ତମେ ସେଠି ଚାଲ।
ହଁ, ଟାଣି ଦଉନା
ବାବା, ତମେ ସେଠି।
ଆଉ କିଏ ଆସିବେ?
ତ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା, ହେଲା। ଏବେ ମା ତାରିଣୀଙ୍କ ଅଭିମୁଖେ ହେଲା। ତ ଏବେ ପଛଆଡ଼େ ଆମର ବନି, ସାମ୍ନାରେ ନନା, ରକି, ବନି ଅଛନ୍ତି ଆମର ବନି। ଆଉ ଏପଟେ ଆଉ ଜଣେ ଲୁଚି ଯାଇଛନ୍ତି, ସେ ଦେଖା ଯାଉନାହାନ୍ତି।
ଟିକେ ଆସୁନାହାନ୍ତି।
ହଁ, ନିଅ, ଏବେ ଆମେ ହ୍ୟାଣ୍ଡ ଓଭର କର।
କଣ ହେଇଛି କଣ?
କାଇଁ?
ଖୁସି ନଥିଲା ଭଳିଆ ଦେଖାଯାଉଛ।
ଖୁସି ଅଛି।
ଖୁସି ଅଛ ତ? ଟିକେ ହସି କହିଦେଲ।
ହସିକି ଦାନ୍ତ ଦେଖେଇଲେ ହବ ନା?
ଏଇ ଜଲ୍ଦି କାମ ସାରିଦେଇ, ବାପାର ଇଚ୍ଛା ଥିଲା ଯୋଉ ଦେଇ ଘର ଆଡ଼େ ଯିବାକୁ।
ନୂଆ ଗାଡି ହେଇକି ବି ସେ ଗାଡି ପାଖାପାଖି ପହଞ୍ଚି ପାରୁନ, ଲାଭ କଣ ନୂଆ ଗାଡି?
ଏ ଭାଇ।
ଲୋକଙ୍କର ଏକ୍ସପିରିଏନ୍ସ କମ, ପୁରୁଣା ଲୋକଙ୍କ ଏକ୍ସପିରିଏନ୍ସ।
ଆଚ୍ଛା, ଏଇ ପାଖାପାଖି କୋଉଠି ହେଇଥିବେ, ବେଶୀ ଦୂର ହେଇନଥିବେ।
ଚାଲ।
ଆଉ କିଏ ଭାଉଜ କହୁଥିଲେ, ଫାଇନାଲି ଆମେ ବି ପହଞ୍ଚିଗଲେ। କଣ ଗୋଟେ ମାନେ ଚ୍ୟାଲେଞ୍ଜ ଦେଲେ, ବୁଝିଲ? ଚ୍ୟାଲେଞ୍ଜ ଦଉଥିଲ, ନୂଆ ଗାଡ଼ି ପହଞ୍ଚି ପାରୁନ, ପହଞ୍ଚିଲ, ଖୁସି?
ଖୁସି କଣ, ମୁଁ ଏମିତି ଗୋଟେ କହୁଥିଲି ନା।
ଗୋଟେ ଖୁସି ଆଉ ନା କଣ?
ଏମିତି ଗୋଟେ କହୁଥିଲି ତାଙ୍କ ସହିତ ଦେଖା ହେବା।
ଆଚ୍ଛା, ଦେଖିଦେଲ। ଏଇ ସିଏ ପୁଣି ପଳେଇ ଆସିଲେ। ଏ ଦେଖୁନ, ସିଏ ବି ସିଏ କହୁଛନ୍ତି ଆମେ ବି ପୁରୁଣା ଡ୍ରାଇଭର ହେଲା।
ପହଞ୍ଚିବାକୁ ଯାଉଛନ୍ତି ଆଉ ଜଷ୍ଟ 500 ମିଟର ଭିତରେ ଆମେ ପହଞ୍ଚିଯିବା, ହେଲା।
ହେଲେ ଗାଡ଼ି ଆମର ପଳେଇ ଆସିଲା। ଏଠି ସବୁ ଗାଡ଼ି ଗୁଡ଼ା ଲାଗିଛି, ମାନେ ନୂଆ ନୂଆ ଗାଡ଼ି ପୂଜା ହେବା ପାଇଁ। ଆମ ଗାଡ଼ି ବି ଏଇଠି ରହିଲା। ଆଉ କଣ କରିବ, ଡୋର ଚାହୁଁଛି, ତମେ ବସିକି ଥାଅ। ବୋଉଙ୍କୁ ଏଇପଟେ ଓହ୍ଲେଇ ପଡ଼ିବ। ବୋଉ, ଆମର ନମ୍ବର କେତେବେଳେ? କଣ ଆଗରୁ ଆସିକି କଣ କରୁଥିଲ କହନି? ଆପରେ ହବ। ଏଠି ପୂଜାପୂଜି ହେଉଛି। ମନ୍ଦିରଟା ଆମର ସେଠିକି ରହିଲା ପଛପଟିକି ନା? ମନ୍ଦିରଟା ଏଇ ବେଳାରେ।
ସିଧା କଲୁ ଚକଟା ସେ ବୁଲେଇ ସେପଟେ।
ଆଉ କୁଆଡ଼େ ଗଲେ ଆମର ସବୁ? ନାଲି ନାଲି ପିକୁଲୁ, ପିକୁ।
ଖୁସି?
ଆପଣମାନେ ଖୁସି ତ?
ଦେଖିଆ, ଆପଣମାନେ ଖୁସି ସମସ୍ତେ? ଆଉ ଆପଣମାନେ?
ସବୁବେଳେ।
ତ ଫାଇନାଲି ଆମେ ଆସିକି ଆମ ଜାଗା ମୁଣ୍ଡରେ ପହଞ୍ଚି ଗଲେ। ଆମର ଏପଟେ ଆମର କଣ କିଏ ନା କଣ? ହଁ, ଆଉ ଗେଡି ଦେଇ ତ ପୁରା ରେଡ ଟାଇଗର, ଆଉ ଗେଡି ଦେଇ ପୁରା ରେଡ ଟାଇଗର, ଟାଇଗ୍ରେସ୍। ଦେଖ, ବଢିଆ ବଢିଆ ଗାଡି ସବୁ ଲାଗିଛି। ଦେଖ, ଏଠି ଗୋଟେ ଗାଡି ଲାଗିଛି, ସେଠି ଗୋଟେ କାର ଗାଡି ଲାଗିଛି, ଭଲ ଗାଡିଟେ। ହଁ, ସେପଟେ ଗୋଟେ ଲାଗିଛି, ଏପଟେ ଗୋଟେ ନଙ୍ଘା ଗାଡି ଲାଗିଛି, ଥାର ଫାର ଗୋଟେ ଲାଗିଛି। ଆମ କଣ୍ଢେଇ ଆଣିଛି ନୂଆ ଥାରଟା ଗୋଟେ ଲାଗିଛି, ଏଟା ପୂଜା ହବ ହେଲା। ସେପଟେ ଆମ ଗେଡି ଦେଇର ନୂଆ ଗାଡିଟା ଗୋଟେ, ମୁଁ କିଆ ଗାଡିଟା ଆଣିଛି, ସେଟା ଗୋଟେ ପୂଜା ହବ ହେଲା। ମନୋଜକୁ ମୁଁ ଦେଲି ଏଠି ଗୋଟେ ଗ୍ରାଣ୍ଡ ଭିଟାରା ଅଛି ଗୋଟେ, ମନୋଜକୁ ଦେଇଦେଇଛି ମୁଁ। ଏ ସବୁ ଏ ତିନିଟା ଯାକ ଗାଡି ସେମାନଙ୍କୁ ଦେଇଦେଲି। ଆଉ ଆମେ ଛୋଟ ମୋଟ ଗାଡି ଗୋଟେ ସେଠି ଅଛି, ସେଟାକୁ ଚଲେଇଦବା। ହଁ।
ହଁ, ଏଇ
ହଁ, ଯିଏ ହେଲେ ଚଲେଇବେ। ଆଉ ବାକି ଏସବୁ ଜିନିଷ ଭିତରେ ପୂଜା ଦେଖନ୍ତୁ, ଏଇଠି ପୁରା ଜୋରସୋରରେ ପୂଜା। ଏଇଟା ହଉଛି ମନ୍ଦିରଟା, ଏଇଟା ଗୋଟେ ମନ୍ଦିରର ବ୍ୟାକ୍ ସାଇଡଟା ବୋଧେ। ଏପଟ ସାଇଡ ଗୋଟେ ସ୍ପେଶାଲ ଗାଡି ପୂଜା କରିବାକୁ ଗୋଟେ ସ୍ୱତନ୍ତ୍ର ଜାଗା ଅଛି ହେଲା। ତା ଭରା ଗାଡି ଲାଗୁଛି। ଆଣିଲ ସବୁ ଜିନିଷ? ଆଉ ଭିତରକୁ?
ଭିତରକୁ ଏଠୁ ପୂଜା ସରିବ।
ଏଠୁ ସରିଲେ ଭିତରକୁ ଯିବା। ପୂଜା ସାମଗ୍ରୀ ସବୁ ଆସିଗଲା ଆଉ ବଢିଆ। ଖୁସି ତ? ହଁ।
କି ଖୁସି!
ଗାଡି ପାଇଁ ଆସିଲେ ନା ତାରିଣୀ, ନହେଲେ ଆସିଥାନ୍ତା?
ହଁ, ତାହେଲେ ଏମିତି ଗୋଟେ ଗୋଟେ ଦଉଥାନ୍ତୁ, ଆମେ ଖାଲି ଆସୁଥାଅ, ତାପରେ ପୁରୀ ଯିବା।
ଆଉ ଗୋଟେ ଜାଗାକୁ ଯିବା ନା।
ହଁ, ବାପା ଜାଗା ମୁଣ୍ଡରେ ବସି ପଇଲେ। ବାପା ତାଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣିକି ଜିନିଷ ଲଗେଇ ଲଗେଇ ଯାଉଛନ୍ତି। ଆଉ କେତେ ଥର ପୂଜା ଚାଲିଛି, ଚାଲିଛି, ଚାଲିଛି ଆଉ ଚାଲିଛି ଆଉ ବୋଉ ଚାଲିଛି। ସେପଟେ ପୂଜା ଚାଲିଛି, ଆଉ ସବୁ ଏଠି ବସିଛୁ ବସିଛୁ। ଚିକୁ ବି ବସିଛନ୍ତି, ବସିଛନ୍ତି ଆଉ ବସିଛନ୍ତି।
ମୁଣ୍ଡ କୁଣ୍ଡଉଛ।
ଠିକ ଲଗେଇଦେଲ ମାମୁଁ।
ପାଉନି, ପାଉନି, ପାଉନି।
ନଡ଼ିଆ ବା ପିଟେଇଲେ ଶ୍ରୀଧର ବାପା କେଇ ଥର ଗଲେଣି ସେଠିକି, ନଡ଼ିଆ ପାଣି ଦେଲେ। ଇଏ ଲାଷ୍ଟକୁ ଏତିକି ଆଣିକି ଆସିଲ?
ନା, ଏ ଯିବ ଗାଡ଼ି କେତିକି ନା।
ଏଇ ଟୋକନଟା କ'ଣ?
ସେଇଟା ଟିକେଟ ହେଇଥିଲା ନଡ଼ିଆ ପାଇଁ।
ଆଚ୍ଛା।
ପୂଜା ହବା ପାଇଁ।
ଆଚ୍ଛା, ଚାଲ। ଟିକେଟ ଗୋଟେ ଅଲଗା ପୁଣି ଆଙ୍କର। ଠିକ ଅଛି। ଚାଲ ଚାଲ, ଆଗକୁ ଚାଲ।
ମନ୍ଦିର ପାଇଁ, ଏଇଟା ତାଙ୍କ ପାଇଁ।
ତାଙ୍କର ଯିଏ ପୂଜା କଲେ ତାଙ୍କର ନୁହେଁ କି ଏଠାରେ? ହଁ।
ଯିଏ ସଂକଳ୍ପ ବସିଥିଲେ ସିଏ ଚପେଇବେ।
ହଁ, ଚପେଇବେ ନା, ଟୋଟାଲ ଚପେଇ ଦେବେ।
ନହେଲେ ବସିବେ, ପଛ ଆଡୁ ଠେଲି ଦେବେ।
ହଁ, ହେଲା ଆଉ କଣ ସେଇଆ ତ। ହଁ? ଏ ନନା ଆଜି ଆମର ଗାଡି ଚଲେଇବେ ଆଉ ବାସ୍।
ଗୋଟେ କାମ କରିତେ, ସେଇଠିକି ଠିଆ ହେଇଥିବ ସେପଟେ।
ହେଇଗଲା ଆଉ ନନା। ବାପା ତାଙ୍କର ସବୁଆଡ଼େ ଲଗେଇଦେଲେ। ମାଲିକେ ମାଲିକେ ହର୍ନ ମାରିକି ହବ। ହଁ, ହେମି ନାଇଁ ପ ପ। ହଁ, ଏବେ ଚଲ ଚଲା, ସବାଇ ସବାଇ, ରେଡି। ଚପେଇଲୁ ମ। ଯାଅ ଯାଅ ଯାଅ, ବୁଲେଇ ଦେ, ବୁଲେଇ ଦେ, ବୁଲେଇକି ବୁଲେଇକି ସେପଟୁ ଚାଲ। ଏମିତି ବୁଲେଇ ଦେଇକି ସେପଟୁ ଚାଲ। ନେଇକି ପଳେଇଲା ତାର ହାଡ଼େ। କ'ଣ ଗାଡ଼ି ପୂଜା ସମ୍ପୂର୍ଣ୍ଣ ହୋଇଲା? ହୋଇଲା ତ? ଓକେ, thank you ଭଗବାନ, ବହୁତ ସୁନ୍ଦର ଜିନିଷଟେ କରେଇଦେଲ। ସରିଲା। ଗୋଟେ ବଢ଼ିଆ ଜିନିଷ ଏଠି ଦେଖାଉଛି। ଏଠି ଗୋଟେ ପାଣି ଟ୍ୟାଙ୍କ ଅଛି। ପାଣି ଟ୍ୟାଙ୍କ ଉପରେ ମହୁ ବସା ଦେଖନ୍ତୁ, ଭର୍ତ୍ତି ମହୁ ହେଇଯାଇଛନ୍ତି ପୁରା ଏରିଆଟା। ତ ସମସ୍ତେ ଆଗରେ ଚାଲିଛନ୍ତି, ଆମେ ବି ଚାଲିଲୁ। ଏଠୁ ଭୋଗ ନେଉଛନ୍ତି ନଡ଼ିଆ ଯେଉଁମାନେ ବାଡ଼େଇବା ପାଇଁ। ବାପା ଅଛନ୍ତି ହେଡ଼୍ ବାପା, ଆଉ ସେପଟେ ପିଇସା ଏମାନେ ସବୁ ଅଛନ୍ତି ପଇସା ଦେବାକୁ। କିଏ କେତେ ଟଙ୍କା ଦେଇଛ ହିସାବ କରି କହିଥିବ, ଲାଷ୍ଟକୁ ସବୁ ନେବ। ହେଲା ମାତାଶ୍ରୀ, ପର୍ସଟା ଖୋଲ। ନୂଆ ନୂଆ ଗାଡ଼ି ଖାଲି ପୂଜା ହେଇକି ଯାଉଛି ଏପଟେ ସବୁ ନା କ'ଣ? ଦୀପଟା ନେଇ ଆସ। ହଁ, ଆଉ ଶୁଣ, ଯାଇ କ'ଣ ମାଗିବ?
सबका भला करो।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ଭଲ ହଉ। ଚାଲ।
ଆମେ ଅଛନ୍ତି, ଆଉ କହିବା ଆବଶ୍ୟକ ନାହିଁ। ଆମ ପାଇଁ ସ୍ପେଶାଲ ମାଗିବା ଦରକାର।
सबका भला हो भगवान, सबका साथ विधि हो कल्याण।
ସେ ଛାଡ଼, ସେ ଯାହା ନେଲା କହିବ।
ପଳେଇ ଆସିଲ? ହଁ, ଭାଇ ପୁରା ଆଗରେ ଅଛନ୍ତି ଆମର। ତମ ନାଁ କ'ଣ ବାବା? ତମ ନୂଆ ଗାଡ଼ି ଆଣିଛ, ଭୋଗ ଦିଅ। କଂଗ୍ରାଚୁଲେସନ। ଏଇଟା ତମ ବାବାଙ୍କ ଗାଡ଼ି? ହଁ, କୋଉଠି ତମ ଘର? ଭୀମକୁଣ୍ଡ ଲାଇନ୍। ଗାଡ଼ି ଚଲାଉଛନ୍ତି? ଏଇଟା ନୂଆ ଆଣିଲେ? ଏଇଟା ଇଲେକ୍ଟ୍ରିକଟା କି? ବଢ଼ିଆ ଗାଡ଼ିଟେ ଆଣିଛନ୍ତି। ଯାହା ହଉ, ଭଲ ବିଜନେସ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ତାପରେ ଆହୁରି ବଡ଼ ଗାଡ଼ି ଆସୁ ନା କଣ? ପଢୁଛ? କୋଉ କ୍ଲାସ୍? ଏତେ ସବୁ ଗାଡ଼ି ଆସି ପୂଜା ହେଇଗଲା, ତା ଭିତରୁ ମୋତେ ସବୁଠୁ ଭଲ ଲାଗିଲା ଏଇଟା ଗୋଟେ ଜିନିଷ। ସବୁ ଗାଡ଼ିରେ ଲୋକମାନେ ନିଜର ସୁବିଧା ପାଇଁ ବୁଲିବେ, ଏଇଟା ଗୋଟେ ଗାଡ଼ି ଯେଉଁଟାକି ପରିବାର ପୋଷିବ। ତ ଭଲ ଲାଗିଲା ଜିନିଷଟା ଦେଖିକି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଆକ୍ଚୁଆଲି ପୂଜାପୂଜି ସବୁ ମେନ୍ କାମ ହେଇଗଲା, କିନ୍ତୁ ଫ୍ରଣ୍ଟରୁ ଯେ ପର୍ଯ୍ୟନ୍ତ ଟିକେ ନ ଦେଖେଇଛୁ ଭ୍ୟୁଟା, ଫିଲ୍ ହବନି ତାରିଣୀ ପାଖକୁ ଆସିଲେ। ତ ମେନ୍ ଭ୍ୟୁଟା ବର୍ତ୍ତମାନ
ଫ୍ରଣ୍ଟରେ।
ମା ତାରିଣୀ ପୀଠ, ଘଟଗାଁ। ପହଡ଼ ପଡ଼ିଗଲା ଅଲରେଡ଼ି, ଆମର କାମ ଧନ୍ଦା ସରିଗଲା, କାମ ସରିଯାଇଛି, ପହଡ଼ ପଡ଼ିଯାଇଛି। କାମ ସରିଯାଇଛି, ପହଡ଼ ପଡ଼ିଯାଇଛି। ହଁ, ଆଜି ବଢ଼ିଆ ଭିଡ଼। ଆଜି ଯୋଉ ଦର୍ଶନ ପାଖରେ ହେଭି ଭିଡ଼। ଏଇ
କିଛି ମିଳୁନି, ସେଇଥିରୁ ଗୋଟେ ଧରିଦବ, ତାପରେ ଫୋପାଡ଼ି ଦବ।
ଠିକ ଛିଡ଼ା ହେଇଗଲେ ସବୁ। ଆଉ ଦିଅ, ଛିଡ଼ା ହେଇଯା ନନା, ନନା। ହଁ, ସାଇଡ୍ ସାଇଡ୍, ବାସ୍ ବାସ୍। ଓ କଣ କଲ ପୁରା ଖେଳ ବାପା। ବଢିଆ ସେ ତମେ ବୁଲାବୁଲି ଭଲ ମନ୍ଦ ସବୁ ହେଲା। ରେଡି, ମାଡ଼ି ଆସ, ମାଡ଼ି ଆସ, ଚାଲ ତ ଚାଲ। ଆଉ କିଛି ରହିଲା? ପୁରା ହେଇଗଲା। ପେଟ କିନ୍ତୁ ପୁରା ହେଇ ନାହିଁ। ତ ଚାଲ, କଣ ଟିକେ ଖିଆ ପିଆ କରି। ହଁ, ତୁ ଗୋଟେ କାମ କର ଭାଇ।
ଆଜ୍ଞା।
କଦଳୀ ଟିକେ କୋଉଠୁ ଆଣେ।
କଦଳୀ।
ଆଉ ହଁ, ବଡ଼ ଭଉଣୀ ଭିଣେଇ ଗୋଟେ ବାଣ୍ଟୁଛନ୍ତି ଏଠି ସମସ୍ତଙ୍କୁ, ଆମ ପାଇଁ ନାହିଁ। ମୁଁ ଏଟା କିଛି ଖାଇନି, ମୁଁ କିଛି ଖାଇବିନି। ମୋର ଗୋଟେ କାଠିବାଲା ଖାଲି ଦରକାର। ମୁଁ ନେବିନି, ମୁଁ ନେବିନି, ମୋର ଖାଲି କାଠିବାଲା ଦରକାର। ଭାଇ, କୁଲଫି ଗୋଟେ ଦବ ଭାଇ। ବାପ, କଣ କରିବୁ? ଆଇସ୍କ୍ରିମ୍ ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ସବୁ ଖାଇଦେଲେ, ମତେ କେହି ଦେଉନାହାନ୍ତି। କେତେଟା ହେଲେ ଆଣିଲୁଣି ତୁ? ଜମା ଦିଟା। ସେଇଥିରେ ଆମେ ତୁ 15 ବର୍ଷ ପରେ ଆଜି ଥରେ ଆଇଛୁ, ତୁ କଣ ରାଗୁଛୁ?
ରାଗୁନେ, ମୁଁ ଏତେବେଳୁ କିଣିକି ଧରିକି ଦେବୁ, ମୋ ମୁହଁ ଅବସ୍ଥା କଣ ହେଲାଣି ଦେଖୁଛୁ ନା ଝାଳରେ।
ତୋ ପୁଅ ତ ଖାଉଛି, ତାକୁ ଖୁଆଉଛୁ।
ଇଏ ମୂଳରୁ ଦି ଜଣଙ୍କ ଆସିନଥିଲେ।
ହଉ, ଠିକ ଅଛି। ଭୋଗ କିଣା କିଣି ଜୋରସୋର ଚାଲିଛି ଆଉ କଣ। ବୋଉ ସେ ଆସୁଛି। କଣ୍ଢେଇ ବାବୁ।
ସେ ତାର କିଣି ପାଇଲାନି। ତୁ ଘର ପାଇଁ କିଣିଲାଣି? ଘର ପାଇଁ।
ଗୋଟେ ନଡ଼ିଆ ଖାଅ।
ଏ ଗେଟ୍ ଦେଇ ରହିଗଲା ପଛରେ।
ହଁ, ଛାଡ଼, ଠିକ ଅଛି।
ଭାଇ, ଗେଡ଼ି ଦେ, ଗେଡ଼ି ଦେ, ପଛରେ ରହିଲା।
କର ବଡ଼।
ଏ ଗୋଟେ ପଶିବ ଦେଖିକି।
ହାନ ଭାଇ ଆଗେ ଧନ୍ୟ ଆମର ସବସ୍କ୍ରାଇବର ଭଉଣୀ।
ସବସ୍କ୍ରାଇବର।
ହଉ ଛାଡ଼, ମୁଁ ଟିକେ ହିସାବ।
ଆସିଗଲା ଆମର ସ୍ପେଶିଆଲ କ'ଣ ଭୋଗ ୱିଥ୍ ଲଞ୍ଚ ତାଙ୍କର ହେଇଗଲା। ବହୁତ ସମୟ ହେଲା ଭୋକ ହେଲାଣି, ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ। ଏଠି ଅନେଇଦେଲ।
ନା, ଥିଲା, ଗାଡ଼ିରେ ଥିଲା।
ଗାଡ଼ିରେ ଥିଲା। ହଉ ଦିଅ, ଖାଇଦିଅ, ଖାଇଦିଅ। ଭୋଗଟା ଆମର ଖେଚୁଡ଼ି, ଡାଲମା, କ୍ଷୀରି, ଶାଗ, କେତେ କ'ଣ।
ଏଇଟା ଯଦି ଖାଇଥାନ୍ତା, ସେଇ ଭିତରେ ଏସବୁ ଦେଇଥାନ୍ତେ। ଆଉ କଣ ଆମ୍ବୁଲ ରାଇ ସବୁ।
ସବୁ ଅଛି। ପାଉନୁ ପା ବା, ହଁ ପା। ତମେ କୁଆଡ଼େ ହାଡ଼େ ଅଛ କହିଲ? ତମକୁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଗୋଟେ ଧନ୍ଦା ଚଲେଇଛ, ଗୋଟେ ଧନ୍ଦା ଚଲେଇଛ। ହଁ, ତମେ ଅଧିକ ହସୁଛ। କଣ କରୁଥିଲ ଏଠି? ଏଇ ସମସ୍ତେ ଜଣକୁ ଅପେକ୍ଷା କରୁଛନ୍ତି, ସେ ତାଙ୍କ ଯାଇ କୁଆଡ଼େ। ସମସ୍ତଙ୍କର ହାଲତ ସେଇଆ। ସେ ମଉସା ତାଙ୍କର ଖୋଜୁଛନ୍ତି, ସେ ମାଉସୀ ତାଙ୍କର କୋଉଠି ଯାଇକି ଚାଲିଛି ଗୋଟେ ଗୋଟେ।
ରକେ ଶୁଣୁ, ରକି ତାର ଆକୁ ନୁଚେଇ ଦି ଜଣ ନା କଦି, ହେଇ ହେଇ, କୁଆଡେ ଗଲା ପିକୁ, କୁଆଡେ ଗଲା ପିକୁ?
ନିଅ ନିଅ, ବଢିଆ ଲାଗୁଛି।
ଚାଲ ମା। ଇଏ ଆଜି କଣ ହେଲା କୁହ? କାଲିଠୁ ଆଜି ଯାଏ କଣ ସବୁ ହଉଛି ମତେ ଟିକେ କହିଲ।
ମୁଁ ଜାଣିନି।
କଣ ପାଇଁ ଯାଉଛ ସବୁ, କଣ କରୁଛ ତାହେଲେ ଜାଣିନ ଯଦି? ଏତେ ସବୁ ଦେଖୁଛ, କିଛି ଜାଣିପାରୁନା?
ମୁଁ କୁଆଡେ ଯାଇନଥିଲି ବା।
ଆଉ?
କେମିତି କହିବି?
କୁଆଡେ ଯାଇନଥିଲ ମାନେ?
ଘଟଗାଁ ଖାଲି ଯାଇଥିଲି।
କାଲି କୁଆଡେ?
ମିଠା ନା?
ଦେଖିଆ, ଗୋଟେ ଦିନ ଆଣି ଦେଖିଲୁ, ଦେଖ ଯୋଉଟା ଠିକ ଲାଗିବ ସେଥିପାଇଁ। ତମେ ଟେଷ୍ଟ କରି ଦେଖିଲ?
ଏଇଟା ଖୋଲିନି, ମୁଁ ଜାଣି କେମିତି? ସେ ତ 20 ଦଉଛନ୍ତି ଖାଲି ଆଉ।
ଟମାଟୋ ଆଣିଲୁ? ହଁ।
ସେଇ ଟମାଟର କଦଳୀ।
ଆଣେ।
କୋଉ ଟମାଟୋ?
ଦେ, ପଇସା ଦେ।
ଆଉ କୋଳି?
ପଇସା ଦେ। କୋଳି ଏଇଥିରୁ ଗୋଟେ ନେଇ ଆସ।
ମାମଣଜା ଡାନ୍ସ। ଆମେ ସବୁ ଓହ୍ଲେଇ ପଡ଼ିଲୁ ଏଠି କାଳିମାଟି ହାଟ ପାଖରେ। ହେଲା, ସମସ୍ତେ ଏଠି ଦେଖ ହାଟ ବୁଲିକି କରୁଛନ୍ତି। କ'ଣ ସବୁ ହାଟରେ ମିଳୁଛି ଦେଖିବା। ଦେଶୀ କାକୁଡ଼ି। ଏ ହାଟ ହାଟ, ସବାଇ ସବାଇ ସବାଇ। କ'ଣ ସବୁ ଆଣୁଛ? ହଁ, କ'ଣ ଭାଇ? ଦେଖିଆ ଦେଖିଆ ଦେଖିଆ। ହଁ, ଆଉ ଗୋଟେ ବିଡ଼ା ଆଣ।
ଭାଇ।
ହଁ।
ସମସ୍ତେ ମାଡ଼ ଲାଗୁଥିଲେ, ମୁଁ ନେଇ
ହଁ, ତୁ ଚାଲାକି ହାଟ ପିଲାଟା ଆମର। ଆଉ
ଏଠି ପରିବା ସବୁ ଡବଲ।
ଖୋଲି ଦେଖା ଜିନିଷଟା କ'ଣ, ସମସ୍ତେ ଜାଣିଛନ୍ତି। ଯିଏ ଜାଣିନାହାନ୍ତି ସେ ପୁଣି ଦେଖିବେ ନା ନାଇଁ? ଭାଇ ଆମର ହସିଲେ, ବଢ଼ିଆ ସ୍ମାଇଲ୍ ଗୋଟେ ଦେଲେ। ଚଣା ଦେଖିଆ, ଦେଖା ଦେଖା ଦେଖିଆ ଦେଖିଆ ର। ଦେଶୀ ଟମାଟୋ, କଲରା। ଏତେ ଦୋକାନ ବଜାର ଲାଗିଛି। ଆଉ କଣ, ଏ ହାଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଲେ। ଗୋଟେ ସ୍ପେସିଫିକ୍ ଭିଡ଼ିଓ ପୁରା ବାହାରିବ ଏ ଜାଗାରେ। ଏତେ ସୁନ୍ଦର ହାଟ, ଆଉ ଲମ୍ବା ଲାଇନ୍ ଲାଗିଛି ଆଡ଼େ ଭିତରୁ ଭିତରୁ। ପଛୁ ପଛ ହାଟଟା ବହୁତ ଲମ୍ବିଛି। ବାକି ଆମେ ଫ୍ରଣ୍ଟ ସାଇଡ଼୍ରୁ ଯେତିକି ଯାହା ହବ ଟିକେ ଦେଖିକି ନେଇକି ପଳେଇବା। ଆଉ ବୁଝିପାରୁଛନ୍ତି ତ? ବାପା କୁଆଡ଼େ ଗଲେ ଦେଖିବାକୁ ପଡ଼ିବ, ବାପା କ'ଣ ଆଣୁଛନ୍ତି। ଯିବା ବାପା, କାକୁଡ଼ି ଦେଖି। ଏଠି ଅଛି, ସେଠି ଅଛି।
ଦେଖୁନା କୋଉଠି ଭଲ କାକୁଡ଼ି।
ସେଇ ଆଗଟା ଦେଖୁନା, ହେ ଆଗଟା। କ'ଣ ହେଲା ତମର? ହେଇଗଲା, ହାଟ କରିଦେଲ? ବୋଉ, କଲରା ନବୁ? କଲରା 40। କାକୁଡ଼ି ବାପା ବାହାରି କଲ କିଛି? ବାପା, ହେଇ କାକୁଡ଼ିଟା ଦେଲ, ହେଇ ଉପରଟା। ଏ ଭାଇ, ନେଇଗଲ ତମେ, ଖାଇଦିଅ। କାକୁଡ଼ିଟାକୁ ମୁଁ ଟାର୍ଗେଟ କରିଥିଲି। ଏ ଦେଖେ, ମୁଁ ତାକୁ ଛାଡ଼ିଦେଇ ପଳେଇ ଯାଇଛି। ସବୁ ଦୌଡ଼ିଲେ।
ଜଲ୍ଦି ରାସ୍ତା ବାରି
ଆଜା ଆଜା ଆଜା, ଆସ ଆସ, ମୁଁ ପାର ହେଇଯାଇଛି, ବ୍ୟସ୍ତ ହୁଅନି। Lunch, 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 lunch. क्या है लंच में? सादा सादा लंच, लंच सादा सादा। ଦିଅ ଏଠି ଦିଅ, ସେ ଭାଗ ବାଣ୍ଟ କରି ଖିଆ। ଲଞ୍ଚ में है ପତରରେ ଭାତ, ଛତୁ ତରକାରୀ ମିକ୍ସ, ଭଲ ମନ୍ଦ।
ମୋ ପାଇଁ ଆମ ନା ନା ଥାଉ।
खाना पीना कितना दूर गया? ଖାଇଲ ଶାନ୍ତି? ଭାତ ଡାଲି ଖଟା ଭାଇ ହେଇଗଲା। ତ ସାଙ୍ଗମାନେ, ଢେର ସାରା ଖିଆ ପିଆ ସାରି ସାରିଲା ପରେ, ଭରପୁର ପେଟ ଫୁଲ କରିସାରିଲା ପରେ ସମସ୍ତେ ଚାଲିଲେ ତାଙ୍କର ଡେଷ୍ଟିନେସନ ପଏଣ୍ଟକୁ। ସୁଲକ୍ଷ୍ମୀ ଖାଇକି ପେଟ ଫୁଲ କରି ଶୋଇଲେ, ପିକୁଲୁ ଖାଇକି ପେଟ ଫୁଲ କରିକି ଶୋଇଲେ, ବୋଉ ଖାଇକି ପେଟ ଫୁଲ କରି ବସିଲେ। କିନ୍ତୁ ଆଉ ଜଣେ ବୋଉ ଖାଇନାହାନ୍ତି, ଢୋଳଉଛନ୍ତି, ମଝିରେ ବସିଛନ୍ତି ଯୋଉ ବୋଉ ହେଲା, ସେ ଖାଇବେ ଅରୁଆ ଭାତ ବିନା ପିଆଜ ରସୁଣ। ତେଣୁକରି ସାଧା ତାଙ୍କୁ ମିଳିଲା ଆଉ ମୋ ବୋଉ ବି ଖାଇନି ଠିକସେ ହେଲା।
ନାହିଁ।
ତ ଦି ବୋଉ ଖାଇନାହାନ୍ତି, ମୁଁ କିନ୍ତୁ ଭରପୁର ଖାଇଛି। କାଇଁ ମୁଁ କେମିତି ଖାଇଲି? ମୁଁ ଖୁସିରେ, ସେମାନେ ଖାଇଦେଲେ ବୋଲି ମୁଁ ତାଙ୍କୁ ଖାଇବା ଖୁସିଟା ଦେଖି ମୁଁ ଖୁସି।
ମତେ କିନ୍ତୁ ଭାତ ଦେଲେନି।
ହେଲାନି ତ?
ଭାତ ଦେଲେନି।
ତମକୁ କିନ୍ତୁ ଭାତ ଦେଲେନି।
ସିଏ କହୁଥିଲେ ମତେ ଅଲଗା ପ୍ଲେଟର ଗୋଟେ ଭାତ।
ଅଲଗା ପ୍ଲେଟର ଗୋଟେ ଭାତ ଦିଅ।
କିଛି ଖାଇନି।
ଏତେ ବଡ ପିଲାଟାକୁ ଅଲଗା ପ୍ଲେଟରେ ଦେଇକି ଟଙ୍କା କାଇଁ 200 ଟଙ୍କା ସାରିବା, ସେଇଥିଲାଗି ଦେଲେନି।
ମୁଁ ପୁଣି ଗୋଳେଇ ଦେଇକି ପଳେଇଲି।
ହଁ। ଗୋଳେଇ ଦେଇକି ପଳେଇଲୁ, ଭାତ ଖାଇଲି। ଭଲ। ଆଉ ବର୍ତ୍ତମାନ ଆମର ମାଲିକ ତାଙ୍କ ଡ୍ରାଇଭିଂ କରୁଛନ୍ତି, ଆମେ ଟିକେ ବସିକି ଏନ୍ଜୟ କରୁଛୁ। ମାଲିକଙ୍କ ହାତରେ ଅଛି ଷ୍ଟେରିଂ ଚାବି। ଘରେ ଆମର ବାପ ଝିଅ ଥକି ଗଲେ, ଝିଅ ଶୋଇଲାଣି ଆମର। ପ୍ରଫୁଲ୍ଲ ବାବୁ, ଠିକ ତ? ନିଦ ତ ପ୍ରବଳ ଲାଗେ। ଭାତ ଡାଲି।
ତମେ ଭଲ ଆଇଟମ୍ ଖାଇଲ, ଆମେ ହୋଟେଲ ଅଶାନ୍ତି ଖାଇକି ଆଇଲୁ, ବୁଝିଲ? ଭାତ, ଦେଶୀ ଡାଲି, ବାଇଗଣ ଭଜା, ଟମାଟୋ ଦଳା, ଟମାଟୋ କାକୁଡ଼ି ଦଳା ଆସିବ ଏଇନା। ସେଠି ଖାଇଲନି?
ହୋଟେଲ ଖାଇବା ଇଚ୍ଛା ହେଲାନି।
ତ ଆମେ ଯେଉଁ ଆଣିକି ଆସିଥିଲୁ ତାରିଣୀଙ୍କ ପାଖରୁ ଭୋଗ, ନଡ଼ିଆ କୋରା ପ୍ଲସ୍ ମିଠା, ଆମର ଯେଉଁ ଇଏ ମିଠା କ'ଣ ଆମର ଯେଉଁ
ସଇଲା ନା ଆଉ ଅଛି?
କ'ଣ ତ ଗାଡ଼ି ପାଇଁ ମିଠା, ବାପା ବୋଉ ଆମେ ସବୁ ନେଇକି ଯିବୁ ଗାଁକୁ। ଗାଁରେ ଟିକେ ଦାଦା ବଡ଼ ବାହାର ସବୁ ଅଛି, ସେଠି ଟିକେ ମୁହଁ ମିଠା କରିବେ। ତାପରେ ଆମେ ପୁଣି ଫେରିବା ଆଉ ଗାଁକୁ ଯିବା ଏବେ। ଆଉ तुम क्या कर रहा है?
ମୁଁ ବା ନଡ଼ିଆ ଛଡ଼େଇକି ଦଉଛି, ବୋଉ ତାର।
ନଡ଼ିଆ ଛଡ଼େଇକି दे रहा है।
ଦେଖୁନୁ, ଏତିକି ଛଡ଼େଇ।
ଆଚ୍ଛା, ନଡ଼ିଆ ବାହାରିଲୁ। ଦାଦା, ବଡ଼ ବାପା ସମସ୍ତେ ଅଛନ୍ତି, ବୋଉ, ଶୁଭଲକ୍ଷ୍ମୀ ସମସ୍ତେ ନେଇକି ଆସିବା। ଆଉ କ'ଣ ସବୁ ଖାଇଲୁଣି ଆମ ଘରକୁ ଆସି?
ତମେ ଆସିଲନି, ଆମେ ସବୁ ଖାଇସାରିଲୁଣି।
ଖାଇସାରିଲୁଣି ସବୁ?
ପଇଡ଼ ଫଇଡ଼ ପିଇକି ସବୁ ଖାଇ।
ଘାଣ୍ଟି ଦେଲ ସବୁ? କ'ଣ ଖୋଇଲୁ ସବୁ?
ମୁଁ କଣ କହିବି? ଛୁଆକୁ କଣ କହିଲେ ଜାଣି ପଚାରିବୁ।
ଆଚ୍ଛା, ହଉ, ଠିକ ଅଛି। ରେଡି ତ?
ବହୁତ କିଛି ଖାଇସାରିଲୁଣି।
ଆସିଲି। ଓଇ, କ'ଣ ହାଇ, ଏଇଠି ଏପଟକୁ। ମୁଁ କ୍ୟାମେରାରେ ଦେଖିଦେବିନି କୋଉଠି ଅଛି ସେ। ଏଇଠି ଅଛି। ପହଞ୍ଚିଗଲୁ ଘରେ। ଆଜିର ବହୁତ ସାରା ପ୍ରୋଗ୍ରାମରେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି। ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେ। ଆଜି ଭିଡ଼ିଓ ଏଠି ଏଣ୍ଡ କରିଦେବା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ
କମେଣ୍ଟ ଗୋଟେ, ଛୋଟ କମେଣ୍ଟ ଗୋଟେ
ଦେବେ।
ରହିଲି, ଜୟ ଜଗନ୍ନାଥ।